ମହଙ୍ଗା ପଡ଼ିଲା ବନ୍ଦେଭାରତ ଟ୍ରେନରେ ପରିସ୍ରା, ତୁଚ୍ଛାଟାରେ ଗଣିଲେ 6000 ଟଙ୍କା। ବନ୍ଦେଭାରତ ଟ୍ରେନ୍ର ଶୌଚାଳୟ ବ୍ୟବହାର କରି ହଟହଟା ହୋଇଛନ୍ତି ମଧ୍ୟପ୍ରଦେଶର ଅବଦୁଲ କାଦିର। ଷ୍ଟେସନରେ ଛିଡ଼ା ହୋଇଥିବା ବନ୍ଦେଭାରତ ଟ୍ରେନ୍ର ଶୌଚାଳୟ ବ୍ୟବହାର କରି ପ୍ରାୟ 6000 ଟଙ୍କା ଗଣିବାକୁ ପଡ଼ିଛି ଅବଦୁଲଙ୍କୁ। ପ୍ରକୃତରେ ଅବଦୁଲ ଜୁଲାଇ 15 ତାରିଖରେ ହାଇଦ୍ରାବାଦରୁ ମଧ୍ୟପ୍ରଦେଶ ସିଂରୌଲି ସ୍ଥିତ ନିଜ ଘରକୁ ଫେରୁଥିଲେ। ସାଥିରେ ତାଙ୍କ ପତ୍ନୀ ଓ 8 ବର୍ଷର ପୁଅ ମଧ୍ୟ ଥିଲେ। ପ୍ରାୟ 220 କିଲୋମିଟର ଯାତ୍ରା ପରେ ଟ୍ରେନ୍ ସନ୍ଧ୍ୟା 5ଟା 20ରେ ଭୋପାଳ ଷ୍ଟେସନରେ ଲାଗିଥିଲା। ଏଠାରୁ ଅବଦୁଲ ଓ ତାଙ୍କ ପରିବାରକୁ ଅନ୍ୟ ଏକ ଟ୍ରେନ୍ରେ ସିଂରୌଲି ଯିବାର ଥିଲା। କିନ୍ତୁ ସିଂରୌଲି ଯିବାକୁ ଥିବା ଟ୍ରେନ୍ ବିଳମ୍ବ ଥିବାରୁ ଭୋପାଳ ରେଲୱେ ଷ୍ଟେସନରେ ହିଁ ପରିବାର ସହ ଅପେକ୍ଷା କରିଥିଲେ ଅବଦୁଲ। ତେବେ ଟ୍ରେନ୍କୁ ଅପେକ୍ଷା କରିଥିବା ସମୟରେ ଅବଦୁଲକୁ ଜୋରରେ ପରିସ୍ରା ଲାଗିଥିଲା। ଆଉ ତରତର ହୋଇ ସେ ଷ୍ଟେସନରେ ଇନ୍ଦୋର ଯିବାକୁ ଛିଡ଼ା ହୋଇଥିବା ବନ୍ଦେଭାରତ ଟ୍ରେନ୍ରେ ଚଢ଼ି ଯାଇଥିଲେ ଆଉ ତାର ଶୌଚାଳୟ ବ୍ୟବହାର କରିଥିଲେ। କିନ୍ତୁ ପରିସ୍ରା କରିସାରିବା ପରେ ସେ ଜାଣିବାକୁ ପାଇଥିଲେ ଟ୍ରେନ୍ ଛାଡ଼ି ସାରିଛି। କାଳବିଳମ୍ବ ନକରି ଅବଦୁଲ ଟ୍ରେନ୍ ଅଟକାଇବାକୁ ଟିଟିଙ୍କଠାରୁ ଆରମ୍ଭ କରି ପୋଲିସ ଅଧିକାରୀଙ୍କୁ ବନ୍ଦେ ଭାରତର ଡୋର୍ ଖୋଲିବାକୁ ଅନୁରୋଧ କରିଥିଲେ, କିନ୍ତୁ କିଛି ଲାଭ ହୋଇନଥିଲା। ତାପରେ ଆଉ କ'ଣ, ଏହି ଭୁଲ ପାଇଁ ତୁଚ୍ଛାଟାରେ ତାଙ୍କୁ ଗଣିବାକୁ ପଡ଼ିଛି ପ୍ରାୟ 6000 ଟଙ୍କାର ଫାଇନ୍। ଅବଦୁଲଙ୍କୁ ବିନା ବୈଧ ଟିକେଟରେ ବନ୍ଦେ ଭାରତରେ ଚଢ଼ିବା ପାଇଁ ଫାଇନ୍ ବାବଦକୁ 1020 ଟଙ୍କା, ଉଜ୍ଜୈନରେ ଟ୍ରେନ୍ ଅଟକିବା ପରେ ସେଠାରୁ ବସ୍ ଟିକେଟରେ ଭୋପାଳ ଫେରିବାକୁ 750 ଟଙ୍କା। ଅବଦୁଲଙ୍କ ଚିନ୍ତାରେ ତାଙ୍କ ପତ୍ନୀ ଓ ପୁଅ ସିଂରୌଲି ଯାଉଥିବା ଟ୍ରେନ୍ରେ ଯାଇନଥିଲେ, ଯାହାର ଟିକେଟ୍ ବାବଦକୁ 4000 ଟଙ୍କା କ୍ଷତି ହୋଇଥିଲା। ଏହିଭଳି ଭାବରେ ବନ୍ଦେ ଭାରତର ଶୌଚାଳୟ ବ୍ୟବହାର ପାଇଁ ପ୍ରାୟ 6000 ଟଙ୍କା କ୍ଷତି ସହିଥିଲେ ଅବଦୁଲ। ତେବେ ଅବଦୁଲ ଅଭିଯୋଗ କରିଛନ୍ତି ଯେ ବନ୍ଦେ ଭାରତରେ କୌଣସି ଜରୁରୀ ବ୍ୟବସ୍ଥା ନଥିବାରୁ ତାଙ୍କ ପରିବାରକୁ ମାନସିକ ପୀଡ଼ା ସହିବାକୁ ପଡ଼ିଛି। ସେପଟେ ଭୋପାଳ ରେଲୱେ ଡିଭିଜନର ପିଆର୍ଓ ସୁବେଦାର ସିଂ କହିଛନ୍ତି, ବନ୍ଦେଭାରତ ଯାତ୍ରା ଆରମ୍ଭ ପୂର୍ବରୁ ଡୋର୍ ବନ୍ଦ ନେଇ ଘୋଷଣା କରାଯାଇଥାଏ, ସୁରକ୍ଷା ବିଷୟରେ ମଧ୍ୟ କୁହାଯାଇଥାଏ। ଏହା ଉକ୍ତ ବ୍ୟକ୍ତିଙ୍କର ଭୁଲ। Bureau report, Prameya News 7 digital.